Hello students, welcome to my computer channel. ଆଜି ଆମେ ଶିଖିବା ଇନସର୍ଟ ଟ୍ୟାବ୍ରେ ଥିବା bookmark, hyperlink, cross reference option. ସେଥିପାଇଁ ମୁଁ ଫାଷ୍ଟ ଇନସର୍ଟ ମେନୁକୁ ଯିବି। ଇନସର୍ଟ ମେନୁରେ ଲିଙ୍କ୍ସ ଅପସନ୍ରେ ଅଛି hyperlink, bookmark, cross reference option. First ମୁଁ ସେଥିପାଇଁ କିଛି ଟାଇପ୍ କରି ନେଉଛି। ଫାଷ୍ଟ ମୁଁ କହିବି ବୁକ୍ ମାର୍କ କ'ଣ। ଆମର 50 ପେଜ୍ରୁ 150 ଟୁ 100 ପେଜ୍ର ଅଛି। ଆମେ କିଛି ଆମେ ଆଜି ଯେତିକି ପଢ଼ିଛନ୍ତି, ତ ନେକ୍ସଟ ଆମର one month, after one month ବା 2 ମନ୍ଥ ପରେ ପଢ଼ିବାକୁ ଚାହିଁବା, ସେଠି ଆମେ ବୁକ୍ ମାର୍କ ଅପସନ୍ ୟୁଜ୍ କରିକି ଆମେ ସେଠି ବୁକ୍ ମାର୍କ କରିକି ରଖିପାରିବା, ଅପସନ୍ ୟୁଜ୍ କରିପାରିବା। ମୁଁ ଏଇଠୁ ଷ୍ଟାର୍ଟିଂ କରିବାର ଅଛି, ତ ବୁକ୍ ମାର୍କ କରିକି ରଖିବି। ଯିବି ଏଇଠୁ ହାଇଲାଇଟିଂ କରିଦେବି, ଫର୍ମାଟିଂ ଆପ୍ଲାଏ କରିଦେଉଛି। ଫର୍ମାଟିଂ ଆପ୍ଲାଏ କରିବି। ଏବେ ବୁକ୍ ମାର୍କ ଅପସନ୍ ଯିବି, ସିଲେକ୍ସନ୍ କଲି, ବୁକ୍ ମାର୍କ ଉପରେ କ୍ଲିକ୍ କଲି। ଯାହା ବି ଏ ବି ସି ଯାହା ବି ହେଲେ ଯାହା ଆପଣ ନେମ୍ ଦେଇପାରିବେ, ଡଟ୍ ଦେଇପାରିବେ। ମୁଁ ଏ ବି ସି ଦେଇକି ଆଡ଼୍ କଲି। ନେକ୍ସଟ ମୁଁ ଯଦି ଡକୁମେଣ୍ଟ ମାଉସ୍ କର୍ସର ଫାଷ୍ଟ ପାରାଗ୍ରାଫରେ ରଖିଛି, ତ ଆମେ ସର୍ଚ୍ଚ କରିଲେ ଅଟୋମେଟିକ୍ ଜଣାପଡ଼େ। ବୁକ୍ ମାର୍କ ଅପସନ୍ ଉପରେ କ୍ଲିକ୍ କଲେ କେଉଁଠୁ ଆମର ଲିଭ୍ କରିଥିଲେ ଏ ବି ସି ଅଟୋମେଟିକ୍। ଆପଣ ଆମେ ଯେତେଟା ବୁକ୍ ମାର୍କ କରି ରଖିଥିବା, ଅଲରେଡ଼ି ସବୁ ବୁକ୍ ମାର୍କ ଗୁଡ଼ା ଏଠି ଶୋ କରିବ। ତ ମୁଁ ଯାଇକି ଡାଇରେକ୍ଟ ଏଠି ବୁକ୍ ମାର୍କ ଅପସନ୍ ସିଲେକ୍ସନ୍ କଲି, କେଉଁଟାକୁ ଯିବାର ଅଛି। Bookmark click, go to option ଉପରେ କ୍ଲିକ୍ କଲି। ଏବେ ଦେଖିବା, ଡାଇରେକ୍ଟ ମାଉସ୍ କର୍ସର ସେଠିକି ଆସିଯିବ। ଆମେ ଚାହିଁଲେ ଆଉ ଗୋଟେ ବି ବୁକ୍ ମାର୍କ କରି ରଖିପାରିବା। ଆପଣ ଆମେ ଚାହିଁଲେ ଯେତେଟା ଚାହିଁବା ଆମେ ସେତେଟା ବୁକ୍ ମାର୍କ କରି ରଖିପାରିବା ଆମ ଡକୁମେଣ୍ଟରେ। ଟୁ ଚେଞ୍ଜ ଏଇଠି ନେକ୍ସଟ କରିବାର ଅଛି ବୁକ୍ ମାର୍କ। ବୁକ୍ ମାର୍କ ଅପସନ୍ ଉପରେ କ୍ଲିକ୍ କଲି। ଏଠି କରିବି ଏକ୍ସ ୱାଇ ଜେଡ଼୍, ଯାହା ଏକ୍ସ ୱାଇ ଜେଡ଼୍ କଲି, ଆଡ଼୍ କଲି। ମୁଁ ଏବେ ତାକୁ ହାଇଲାଇଟିଂ କରୁଛି। ମାଉସ୍ କର୍ସର ମୁଁ ଫାଷ୍ଟ ପାରାଗ୍ରାଫକୁ ଯାଉଛି। ଫାଷ୍ଟ ପାରାଗ୍ରାଫ ଏବେ ଯିବାକୁ ଚାହୁଁଛି ବୁକ୍ ମାର୍କ। ବୁକ୍ ମାର୍କ ଅପସନ୍ ଉପରେ କ୍ଲିକ୍ କଲି। ଦୁଇଟା ଏବେ ଦେଖନ୍ତୁ, ଆମେ ଡକୁମେଣ୍ଟ ଆମେ ଦୁଇଟା ବୁକ୍ ମାର୍କ କରିଛନ୍ତି, A B C X Y Z। ଯାହାକୁ ବି ସିଲେକ୍ସନ୍ କରିବା, ମାଉସ୍ କର୍ସର ଅଟୋମେଟିକ୍ ଗୋ ଟୁ କଲେ ସେଠିକି ଆସିଯିବ। ଗୋ ଟୁ ମାଉସ୍ କର୍ସର ଅଟୋମେଟିକ୍ ଆସିଗଲା। ଟୁ ଚେଞ୍ଜ ଯେଉଁଠି ବୁକ୍ ମାର୍କ କରିଥିଲେ ସେଠିକି ଅଟୋମେଟିକ୍ ଆସିଯାଉଛି। ନେକ୍ସଟ ଅପସନ୍ ଯିବି ହାଇପର ଲିଙ୍କ। ମୋ ଡକୁମେଣ୍ଟରେ ଯେକୌଣସି ଫାଇଲ୍ ହେଉ, ଫୋଲ୍ଡର ହେଉ, ମୋର ଅଦର କିଛି ଡକୁମେଣ୍ଟ ହେଉ, ଯଦି ଲିଙ୍କ କରି ରଖିବା ପାଇଁ ଚାହିଁବା, ତ ଆମେ ଆମ ଡକୁମେଣ୍ଟରେ ଲିଙ୍କ କରି ରଖିପାରିବା। ମୁଁ ସେଥିପାଇଁ ମାଉସ୍କୁ ଏଣ୍ଟର କଲି, ସ୍ପେସ୍ ଦେଲି, ହାଇପର ଲିଙ୍କ ଅପସନ୍ ଯିବି। ଲିଙ୍କ ଟୁ କାହାକୁ ଆମେ ଲିଙ୍କ କରିବା ପାଇଁ ଚାହିଁ, link to existing file or web page ଆସୁଛି, place in this document, create new document, email address option ଆସୁଛି। ଫାଷ୍ଟ ଏକ୍ଜିଷ୍ଟିଂ ଫାଇଲ୍ କରିବେ। Existing file or web page means ଆମେ ଆମ କମ୍ପ୍ୟୁଟର କ'ଣ ଅଲରେଡ଼ି ଆଗରୁ ଏକ୍ଜିଷ୍ଟିଂ ଫାଇଲ୍ ଅଛି, ଆମେ ଯେଉଁ ଲୋକ ଯାହାକୁ ଯେଉଁ ଲୋକେସନ୍କୁ ଯାଇକି ଅଛି ଆମର ସିଲେକ୍ସନ୍ କରିବା। ଡକୁମେଣ୍ଟର ହଉ ବା ମୁଁ ଯିବି ଡକୁମେଣ୍ଟରେ ଫାଇଲ୍କୁ ସିଲେକ୍ସନ୍ କଲି, ଏକ୍ସେଲ୍ ଫାଇଲ୍କୁ ସିଲେକ୍ସନ୍ କଲି, ଓକେ। ମଧ୍ୟ ଏବେ ମାଉସ୍ କର୍ସର ଅଟୋମେଟିକ୍ ସେଇ ଲିଙ୍କ ଉପରେ ରଖିଲେ ସେ ଶୋ କରୁଛି, ତା'ର ଡିରେକ୍ଟୋରୀ ଶୋ କରୁଛି, ତାର ଫାଇଲ୍ର ଏକ୍ସଟେନସନ୍ ନେମ୍ ଶୋ କରୁଛି। ଆମେ ଯଦି କ'ଣ ସେଠି ଲିଙ୍କ କଲା ଲେଖୁଛି, ଗୋଟେ ବକ୍ସରେ ଆସୁଛି "Control plus click to following". ଆମେ ଯଦି କିବୋର୍ଡ଼ରୁ କଣ୍ଟ୍ରୋଲ୍ ପ୍ରେସ୍ କରିକି ସେ ଲିଙ୍କ ଉପରେ କ୍ଲିକ୍ କରିବା, ତ ଆମେ direct "Microsoft Office has identified potential security concern, yes" କଲେ ଅଟୋମେଟିକ୍ ଆମର ସେ ଯେଉଁ ଏକ୍ସେଲ୍ ଫାଇଲ୍ଟି ଆମେ ଲିଙ୍କ କରିଛନ୍ତି, ଏକ୍ସେଲ୍ ଫାଇଲ୍ ଓପନ୍ ହେବ। ଆମେ ଲିଙ୍କଟି ଯେତେବେଳେ ପଢ଼ି ସାରୁଛନ୍ତି, ତ ଆମେ ଯେତେବେଳେ ରିଡ଼୍ କରିନେଉଛନ୍ତି ସେ ଲିଙ୍କକୁ, ସେ ଅଟୋମେଟିକ୍ ଦେଖନ୍ତୁ ତାର କଲର୍ରେ ଚେଞ୍ଜେସ୍ ଆସୁଛି। ଯେତେବେଳେ ଲିଙ୍କ ଯେପର୍ଯ୍ୟନ୍ତ ଲିଙ୍କଟି ଆମେ ନ ପଢ଼ୁଛନ୍ତି, ସେ ପର୍ଯ୍ୟନ୍ତ ତା କଲର୍ ବ୍ଲୁ ବ୍ଲୁ ରହୁଛି। ତ ଆମେ ଲିଙ୍କଟି ଓପନ୍ କରିସାରିଲା ପରେ ତା ଅଟୋମେଟିକ୍ ତା କଲର୍ ଚେଞ୍ଜ ହେଇଯାଉଛି, ରେଡ଼୍ ହେଇଯାଉଛି। ଆମେ ଚାହିଁଲେ ଗୋଟେ ୱାର୍ଡ଼ ସହିତ ବି ସେଇ ଟାଇପ୍ର ଯେକୌଣସି ଫାଇଲ୍ ଫୋଲ୍ଡର ଲିଙ୍କ୍ କରିବି, ମୁଁ ତ ଅନ୍ the insert tab ଉପରେ ହାଇପର ଲିଙ୍କ୍ କରିବା ପାଇଁ ଚାହିଁବି, ତ ହାଇପର ଲିଙ୍କ୍ ଅପସନ୍ ଯିବି। ବୋଲି ଓକେ କରିବି। ଏବେ ଲିଙ୍କ୍ ହେଇଗଲା। ଫାଇଲ୍ର ଏକ୍ସଟେନସନ୍ ନାମ ସବୁ ୱାର୍ଡ଼ ଫାଇଲ୍ ଅଛି, .docx show କରୁଛି। ତ ମୁଁ କ'ଣ ଏଇ ଟାଇପ୍ର କଣ୍ଟ୍ରୋଲ୍ ପ୍ରେସ୍ କରି କିବୋର୍ଡ଼ରୁ କ୍ଲିକ୍ କଲେ ଫାଇଲ୍ଟି, ୱାର୍ଡ଼ ଫାଇଲ୍ଟି ଓପନ୍ ହେଲା। ନେକ୍ସଟ ଅପସନ୍ ଆସୁଛି ହାଇପରଲିଙ୍କର, ତ ପ୍ଲେସ୍ ଇନ୍ this document. ଆମେ ଡକୁମେଣ୍ଟର ପ୍ଲେସ୍ କ'ଣ ଦେବା ପାଇଁ ଚାହିଁବା? Document, top of the document ମୁଁ କରିବି ଜମ୍ପ ଟୁ, ମୁଁ ଚେଞ୍ଜ କରିବି। ମାଉସ୍ କର୍ସର ଏଠି ରଖିଲି, ହାଇପରଲିଙ୍କ ଅପସନ୍ ଯିବି। ଏବେ କରିବି ଫାଷ୍ଟ ଏକ୍ଜିଷ୍ଟିଂ ଫାଇଲ୍ ୱେବ୍ page. ଆମେ କଲେ, ଆମେ ଶିଖିଲେ ୱେବ୍ ପେଜ୍ ଆଉ ଏକ୍ଜିଷ୍ଟିଂ ଆମର କମ୍ପ୍ୟୁଟର ଯେଉଁ ଫାଇଲ୍ ଥିବ, ଆମେ କେମିତି ଲିଙ୍କ୍ କରିପାରିବା। ମୁଁ କହିବି ପ୍ଲେସ୍ ଇନ୍ this document, କେଉଁ ଡକୁମେଣ୍ଟର ପ୍ଲେସ୍ କେମିତି ଜାଣିବା? ତ ଟପ୍ ଅଫ୍ the document ଗଲି, ମୁଁ ଟାଇପ୍ କଲି jump to document, okay କଲି। ଜମ୍ପ ଟୁ the document ଉପରେ ମୁଁ କର୍ସର ରଖିଲେ ଅଟୋମେଟିକ୍ କରେଣ୍ଟ ଡକୁମେଣ୍ଟ ଶୋ କରୁଛି। ଆମେ ଏବେ ରିସେଣ୍ଟ ବନେଇଲେ ସେ ଡକୁମେଣ୍ଟ। କଣ୍ଟ୍ରୋଲ ଯଦି control click to follow link କରିକି ସେ ଲିଙ୍କକୁ ଯାଇପାରିବା। ତ ଆମେ କଲେ jump to current document means mouse cursor ଫାଷ୍ଟକୁ jump କରିବ, ଷ୍ଟାର୍ଟିଂରୁ କେଉଁଠୁ ଷ୍ଟାର୍ଟ ହେଇଛି ଆମ ଡକୁମେଣ୍ଟ ସେଠିକି ଶୋ କରିବ। ମାଉସ୍ ଅଟୋମେଟିକ୍ ଫାଷ୍ଟ ଲାଇନ୍ରୁ ଶୋ କଲା। ଏଇ ଟାଇପ୍ର ଆମେ ହାଇପରଲିଙ୍କ ଅପସନ୍ ୟୁଜ୍ କରିପାରିବା। ହାଇପରଲିଙ୍କ ନେକ୍ସଟ ଅପସନ୍ ଅଛି, ଅପସନ୍ ଯିବି କ୍ରିଏଟ୍ ଏ ନ୍ୟୁ ଡକ୍ୟୁମେଣ୍ଟ। ଆମେ ଯଦି ଚାହିଁବା କ୍ରିଏଟ୍ କରିବା ପାଇଁ, ଅଲରେଡ଼ି ଆମେ ଯେଉଁ ଟାଇପ୍ର କଲେ ଏକ୍ଜିଷ୍ଟିଂ ଫାଇଲ୍ ଅର୍ ୱେବ୍ ପେଜ୍, ଆମେ ସେଇ ପ୍ରୋସେସ୍ରେ କ୍ରିଏଟ୍ ନ୍ୟୁ ଡକ୍ୟୁମେଣ୍ଟ ଅପସନ୍ ଯାଇକି କ୍ରିଏଟ୍ ନ୍ୟୁ ଡକ୍ୟୁମେଣ୍ଟ ଗଲି। ଟେକ୍ସଟ ଟୁ ଡିସପ୍ଲେ ପାଇଁ ଆମେ ଟାଇପ୍ କରିବା Word document. Name of the new document, name of file or document name କ'ଣ ରହିବ? Word document ଦେଇଛି। ଏଠି ଶୋ ଦୁଇଟା ଅପସନ୍ ଶୋ କରୁଛି, edit the new document later, edit the new document now. ଏବେ ଯେଉଁ ଡକୁମେଣ୍ଟରେ ଅଛି କରିବା ପାଇଁ ଚାହିଁବା ୱାର୍ଡ଼ ଫାଇଲ୍ ନା ଆମେ ନ୍ୟୁ ଫାଇଲ୍ କ୍ରିଏଟ୍ କରିବା? ମୁଁ edit the new document later ଯିବି, ଓକେ କରିବି। Word document. ତେଣୁ ମାଉସ୍ କର୍ସର ରଖିଲେ ଅଟୋମେଟିକ୍ ଆମେ ଏଠି ଯାଇକି control click to follow link click କଲି, ଓପନ୍ କରୁଛି। ମୋତେ ଏଠି ଆମ ଡକୁମେଣ୍ଟ ଯାହା ବନେଇବାର ଥିବ ଆମର ବନେଇ ପାରିବା। ଡକୁମେଣ୍ଟ ମୁଁ ଯାହା ବି ଲେଖିଲି, ମି କମ୍ପ୍ୟୁଟର ଟାଇପ୍ କଲି। ଟାଇପ୍ କଲା ପରେ ତାକୁ ହୋମ୍ ଟ୍ୟାବ୍ରେ ଯାଇକି କିଛି ଫର୍ମାଟିଂ କରିନେଉଛି। ତାକୁ ଗ୍ରୋ କରିବି। ମି କମ୍ପ୍ୟୁଟର ଟାଇପ୍ କଲି, ଏବେ କ୍ଲୋଜ୍ କରିଦେବି। ସେଭ୍ ପାଇଁ ଆସୁଛି, ଯେଉଁ save or don't save, save କରୁଛି। ସେଭ୍ କରିନେଲା ପରେ ନେକ୍ସଟ ଆମେ ଯାଇକି ସେଇ ଡକୁମେଣ୍ଟରେ କିଛି ଆଡ଼୍ କରିପାରିବା, ନହେଲେ ସେଇ ଡକୁମେଣ୍ଟକୁ ଆମେ ଡାଇରେକ୍ଟ ଯାଇପାରିବା ଏଠି କ୍ଲିକ୍ କରିକି। ଆମ ଡକୁମେଣ୍ଟ ବହୁତ କମ୍ ରହିବ, କିନ୍ତୁ ଆମେ ସେଥିରେ ଲିଙ୍କ୍ କରିକି ହାଇପରଲିଙ୍କ ଅପସନ୍ ଯାଇକି ଲିଙ୍କ୍ କରିକି ବହୁତ ସାରା ଲିଙ୍କ୍ ରଖିପାରିବା। ଫୋଲ୍ଡର ହେଉ, ଫାଇଲ୍ ହେଉ, ଏକ୍ସେଲ୍ ଫାଇଲ୍ ହେଉ, ୱାର୍ଡ଼ର ଫାଇଲ୍ ହେଉ, ଯାହା ଚାହିଁବେ, ଫୋଲ୍ଡର ହଉ, ଅଦର ଡକୁମେଣ୍ଟ ହଉ, ଯାହା ବି ଲିଙ୍କ କରିକି ରଖିପାରିବା। ତ ମୁଁ ଏଠି କ୍ଲିକ୍ କରିକି ଡାଇରେକ୍ଟ ଯିବି, କଣ୍ଟ୍ରୋଲ କ୍ଲିକ୍ ଟୁ ଫଲୋ ଲିଙ୍କ। ଏଥିରେ ଆମେ ଯଦି ଆଉ କିଛି ଚେଞ୍ଜେସ୍ କରିବାର ଅଛି, ଆମେ ଚେଞ୍ଜେସ୍ କରିପାରିବା। ଏ ଟାଇପ୍ରେ ଆମେ ୱାର୍ଡ଼ ଫାଇଲ୍, ଏକ୍ସେଲ୍ ଫାଇଲ୍ link କରିକି ରଖିପାରିବା। ନେକ୍ସଟ ଅପସନ୍ ଆସୁଛି, ଆମେ ଯଦି କୌଣସି ଚାହିଁବା ଇମେଲ୍ ଆଡ୍ରେସ୍କୁ ଲିଙ୍କ କରିକି ରଖିବା ପାଇଁ, ତ ଇମେଲ୍ ଆଡ୍ରେସ୍କୁ ଲିଙ୍କ କରିକି ରଖିପାରିବା। ଏଠି ମୁଁ ଯିବି, ହାଇପରଲିଙ୍କ ଅପସନ୍ ଯିବି, ଇମେଲ୍ ଆଡ୍ରେସ୍ ଯିବି। ଏଠି ଇମେଲ୍ ଆଡ୍ରେସ୍ରେ ମୁଁ ଦେଇଥିଲି abc@gmail.com। Display ଟେକ୍ସଟରେ send mail type କରିନେଉଛି, ସବଜେକ୍ଟରେ ଓକେ କରିଲି। ତେବେ ଇମେଲ୍ ଆଡ୍ରେସ୍ ଲିଙ୍କ କରି ରହିଲା, ତ ଆମେ ଏବେ ଓପନ୍ କରିପାରିବା ତାକୁ। ଡାଇରେକ୍ଟ ଆମେ ଯାଇକି ବ୍ରାଉଜର ଓପନ୍ କରିକି ଆମେ ତାକୁ ଲିଙ୍କକୁ ଯାଇପାରିବା। ଆମେ ଶିଖିଲେ ହାଇପରଲିଙ୍କ। ହାଇପରଲିଙ୍କ ଅପସନ୍ରେ କେମିତି ଆମେ ଫୋଲ୍ଡର ଲିଙ୍କ କରିକି ରଖିପାରିବା, ଫାଇଲ୍, ୱାର୍ଡ଼ ଫାଇଲ୍ ହଉ, ଏକ୍ସେଲ୍ ଫାଇଲ୍ ହଉ ଲିଙ୍କ କରିପାରିବା, ଅଡ଼ିଓ, ଭିଡ଼ିଓ ଏ ଟାଇପ୍ର ଡକୁମେଣ୍ଟକୁ ଆମେ ଲିଙ୍କ କରିକି ରଖିପାରିବା। ଗୋଟେ ୱାର୍ଡ଼ ସହିତ ହଉ, ଆମେ ନର୍ମାଲ୍ ଚାହିଁଲେ ତା'ର ସେମିତି ବି ରଖିପାରିବା। ନେକ୍ସଟ ଅପସନ୍ ଆସୁଛି କ୍ରସ୍ ରେଫରେନ୍ସ। କ୍ରସ୍ ରେଫରେନ୍ସ ଜାଣିବା ପାଇଁ ମୁଁ ଏଠି କିଛି ପିକ୍ଚରକୁ ଇନସର୍ଟ କରିନେଉଛି। କ୍ଲିପ୍ ଆର୍ଟ ଯିବି, କ୍ଲିପ୍ ଆର୍ଟ ଅପସନ୍ ଉପରେ ଯାଇକି ସେଠି ସର୍ଚ୍ଚ କରି କିଛି ପିକ୍ଚରକୁ ଇନସର୍ଟ କରିନେଉଛି। ଏଠି କମ୍ପ୍ୟୁଟର ଗୋ ବୋଲି କମ୍ପ୍ୟୁଟର କିଛି ପିକ୍ଚର, କମ୍ପ୍ୟୁଟର ରିଲେଟେଡ଼ କିଛି ପିକ୍ଚରକୁ ଇନସର୍ଟ କରିନେଉଛି। ଆମେ ଡକୁମେଣ୍ଟ ଆମ ଯେଉଁ ରିଲେଟେଡ଼ ଥିବ, ଆମେ ଚାହିଁଲେ ସେଇ ପିକ୍ଚର ଯାଇକି ତା ରିଲେଟେଡ଼ ପିକ୍ଚର ଇନସର୍ଟ କରିକି ସେଥିରେ କ୍ରସ୍ ରେଫରେନ୍ସ କରିକି ରଖିପାରିବା ଆମ ଡକୁମେଣ୍ଟରେ। କିଛି ପିକ୍ଚର ଇନସର୍ଟ କରିନେଲି, ତାକୁ ରାଇଟ୍ କ୍ଲିକ୍ କରିବା, ସିଲେକ୍ସନ୍ କରିକି ରାଇଟ୍ କ୍ଲିକ୍ କରିକି ଇନସର୍ଟ କ୍ୟାପସନ୍ ଅପସନ୍ ଯାଇକି ତାକୁ ଫିଗର 1 ଅଛି, ଆମେ ଚାହିଁଲେ ଲେବୁଲ୍ ବି ଚେଞ୍ଜ କରିପାରିବା। ତାର ଫିଗର ନ ନେଇ ଆମେ ପିକ୍ ନେଇପାରିବା। ପିକ୍ ଟାଇପ୍ କରିନେଲି, ଓକେ। ନମ୍ବରିଂ ପିକ୍ 1, ପିକ୍ ଇଏ ବି ଆମେ ଚାହିଁଲେ ନେଇପାରିବା। Alphabetical, numeric, Roman number, ABC। ମୁଁ ପିକ୍ ABC ନେବା ପାଇଁ ଚାହିଁବି। ଓକେ, ପିକ୍ ଏ ଓକେ କରିବି। ତାପରେ ପିକ୍ ଏ ସିଲେକ୍ସନ୍ କରିବି। ଏଇ ଟାଇପ୍ର ଆମେ ସବୁ ପିକ୍ଚରକୁ ଯାଇକି ଇନସର୍ଟ କ୍ୟାପସନ୍ ଅପସନ୍ ଯାଇକି ତାକୁ ପିକ୍କୁ ରିନେମ୍ କରିନେବା। ସିଲେକ୍ସନ୍ କଲି, ରାଇଟ୍ କ୍ଲିକ୍ କରିକି ଅପସନ୍ ଯାଇକି ଇନସର୍ଟ କ୍ୟାପସନ୍ ଅପସନ୍ ଯାଇକି ପିକ୍ ସେ ଅଟୋମେଟିକ୍ ସେ ଥରେ ଲେବୁଲ୍ ସିଲେକ୍ସନ୍ କଲାପରେ ଅଟୋମେଟିକ୍ ଆମର ଯେତେଟା ପିକ୍ଚର ଥିବ ସେ ଅଟୋମେଟିକ୍ ନମ୍ବରିଂ ନେଇଯିବ ପିକ୍ସ ଦେଇ। ଏବେ ଆମର ଗୋଟେ ଲିଙ୍କ ବନେଇବାର ଅଛି, ଆମେ ଯେଉଁଠି ପିକ୍ଚରକୁ ଆମର କ୍ରସ୍ ରେଫରେନ୍ସ କରିକି ରଖିବାର ଅଛି। ତ ମୁଁ ଏଠି ଗୋଟେ ଲିଙ୍କ ବନେଇ ନେଉଛି, Click to more, click to more here। ମୁଁ ଏଠି ଯାଇକି ତାକୁ ଫର୍ମାଟିଂ କରି ନେଉଛି, ଟିକେ ହାଇଲାଇଟିଂ କରିଦେଉଛି।
ପିକ୍ଚରକୁ କ୍ରସ୍ ରେଫରେନ୍ସ ଅପସନ୍ ଯାଇକି ତାକୁ ପିକ୍ଚରକୁ କ୍ରସ୍ ରେଫରେନ୍ସ କରିକି ଆମେ ଲିଙ୍କ ଯେଉଁ ଲାଇନ୍ କ୍ରିଏଟ୍ କଲି, ସେଠି ଆମେ କ୍ରସ୍ ରେଫରେନ୍ସ କରିକି ପିକ୍ଚରକୁ ରଖିପାରିବା ଆମ ଡକୁମେଣ୍ଟରେ। କ୍ରସ୍ ରେଫରେନ୍ସ ଅପସନ୍ ଯିବି। ଏଠି ରେଫରେନ୍ସ ଟାଇପ୍, ଡିଫରେଣ୍ଟ ଟାଇପ୍ର ରେଫରେନ୍ସ ଅଛି। ଆମର ଯଦି ହେଡ଼ିଂ ଅଛି ତ ହେଡ଼ିଂକୁ ନେଇପାରିବା, ବୁକ୍ ମାର୍କ ଥିଲେ ବୁକ୍ ମାର୍କ ଅପସନ୍ ୟୁଜ୍ କରିପାରିବା, ଏଣ୍ଡ ନୋଟ୍ ଥିଲେ ଏଣ୍ଡ ନୋଟ୍ ୟୁଜ୍ କରିପାରିବା। ଫିଗର, ପିକ୍ଚର ଯେଉଁ ଟାଇପ୍ର ଅଛି। ଆମେ ଯେହେତୁ ପିକ୍ଚର ନେଇଛନ୍ତି, ତ ଆମେ ପିକ୍ଚର ରେଫରେନ୍ସରେ ପିକ୍ଚର ନେଇଛନ୍ତି। Picture automatic pick selection reference ଟାଇପ୍ରେ ସିଲେକ୍ସନ୍ କଲା ପରେ ଅଟୋମେଟିକ୍ ଆମ ଡକୁମେଣ୍ଟରେ କେତେଟା ପିକ୍ଚର କ୍ରସ୍ ରେଫରେନ୍ସ କରିବାର ଅଛି, ଆମେ କେତେଟା ପିକ୍ଚରକୁ ଇନସର୍ଟ କ୍ୟାପସନ୍ ଅପସନ୍ କରିଛନ୍ତି, ତ ସେତିକିଟା ଶୋ କରିବ। ପିକ୍ଚର ଏକୁ ମୁଁ ଇନସର୍ଟ କଲି। ଇନସର୍ଟ କରି ଦେଖନ୍ତୁ, ପିକ୍ଚର ଏ ଇନସର୍ଟ ହେଲା, ପିକ୍ଚର ବି ଇନସର୍ଟ କଲି, ପିକ୍ଚର ସି ଇନସର୍ଟ କଲି। ପିକ୍ଚର ସି ଇନସର୍ଟ କଲା ପରେ ଏଇ ଟାଇପ୍ର ଆମେ ଯେତେବେଳେ ମାଉସ୍ କର୍ସର ତାପରେ ରଖୁଛନ୍ତି, ତ ଅଟୋମେଟିକ୍ ସେ କରୁଛି current document, control click to follow link। ଆମେ ଯଦି ପିକ୍ ଏ ଉପରେ କ୍ଲିକ୍ କରିବେ, କଣ୍ଟ୍ରୋଲ ପ୍ରେସ୍ କରି ପିକ୍ ଏ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଆମ ମାଉସ୍ କର୍ସର ପିକ୍ ଏ ଉପରକୁ ଆସିଯିବ। ତ ମୁଁ ଏଇ ଟାଇପ୍ର ଯଦି ପିକ୍ ସି ଗୁଡ଼ାକ ଯିବା ପାଇଁ ଚାହିଁବି, ତ ମୁଁ ପିକ୍ଚର ଲାଷ୍ଟ ପେଜ୍ରେ 15 ନମ୍ବର ପେଜ୍ରେ ଅଛି, ତ ମୁଁ ପିକ୍ ସି ଗୁଡ଼ାକ ଯିବା ପାଇଁ ଚାହୁଁଛି। ଆମେ ଥର ମାଉସ୍ରେ ଏମିତି ସ୍କ୍ରୋଲ୍ କରିକି ନ ଯାଇକି, ତ ଡାଇରେକ୍ଟ ଏଠି କ୍ଲିକ୍ କରିକି ଆମେ ଯଦି ଲିଙ୍କ୍ କରିକି ରଖିଛନ୍ତି କ୍ରସ୍ ରେଫରେନ୍ସ କରିକି, ତ ଏଇ ଟାଇପ୍ର ଆମେ କିବୋର୍ଡ଼ରୁ କଣ୍ଟ୍ରୋଲ ପ୍ରେସ୍ କରିକି ପିକ୍ ସି ଉପରେ କ୍ଲିକ୍ କରିକି ଆମେ ଡାଇରେକ୍ଟ ଲାଷ୍ଟ ପେଜ୍ରେ ମୋ ପିକ୍ଚର ଅଛି, ତ ଆମେ ଲାଷ୍ଟ ପେଜ୍କୁ ଯାଇପାରିବା। ଯେତେ ନମ୍ବର ପେଜ୍ରେ ଆମ ପିକ୍ଚର ଅଛି, ଆମେ କ୍ଲିକ୍ କରିଦେଲେ ମାଉସ୍ କର୍ସର ଅଟୋମେଟିକ୍ ସେଠି ଆସିଯିବ। ତ ଏଇ ଟାଇପ୍ର ଆମେ ଚାହିଁଲେ କ୍ରସ୍ ରେଫରେନ୍ସ ହେଡ଼ିଂ ବି ଅପସନ୍ ଆପ୍ଲାଏ କରିପାରିବା। ମୁଁ ହେଡ଼ିଂକୁ ସିଲେକ୍ସନ୍ କରୁଛି। ଏଠି ହୋମ୍ ଟ୍ୟାବ୍ ଯାଇକି ହେଡ଼ିଂ କରିନେଉଛି। ମୁଁ ଏବେ ଇନସର୍ଟ ଅପସନ୍ ଯିବି, କ୍ରସ୍ ରେଫରେନ୍ସ ଉପରେ କ୍ଲିକ୍ କରିବି। ଆମର ଯେହେତୁ ରେଫରେନ୍ସ ଟାଇପ୍ ହେଡ଼ିଂ ଅଛି, ତ ଅଟୋମେଟିକ୍ ହେଡ଼ିଂ ଶୋ କରୁଛି। ତ heading on the insert tab, ଦୁଇଟା ହେଡ଼ିଂ କରିଛନ୍ତି, ତ on the insert tab look for the selected, ତ ଏଠି ଶୋ କରୁଛି। ମୁଁ ଅନ୍ the insert tab ଯାଇକି ଏଠି କ୍ରସ୍ ରେଫରେନ୍ସ ସେଇ ଟାଇପ୍ର କ୍ରସ୍ ରେଫରେନ୍ସ ଅପସନ୍ ଯାଇକି ଏଠି ଲିଙ୍କ କରି ହେଡ଼ିଂକୁ ଲିଙ୍କ କରିକି ରଖିପାରିବି। ଏଠି ରହୁଛି insert on the insert tab. Next, look for the selected। ଏଇ ଟାଇପ୍ର ଆମେ ଯେତିକି ଟୋଟାଲ୍ ନମ୍ବର ଅଫ୍ ହେଡ଼ିଂକୁ ଆମେ ଗୋଟେ କ୍ରସ୍ ରେଫରେନ୍ସ କରିକି ରଖିପାରିବା। ଏଠି କଣ୍ଟ୍ରୋଲ ପ୍ରେସ୍ କରିକି ଆମେ ଡାଇରେକ୍ଟ ସେ ହେଡ଼ିଂକୁ ମାଉସ୍ କର୍ସର ଅଟୋମେଟିକ୍ ସେ ହେଡ଼ିଂକୁ ନେଇ ଆସିଯିବ। ତ ଏଇ ଟାଇମ୍ରେ ଆମେ କ୍ରସ୍ ରେଫରେନ୍ସ ବହୁତ ସାରା ରେଫରେନ୍ସ ଟାଇପ୍ର ୟୁଜ୍ କରିପାରିବା, ବୁକ୍ ମାର୍କ କରିପାରିବା, foot note, end note, equation, figure, pic, table ଏଇ ଟାଇପ୍ର ୟୁଜ୍ କରିପାରିବା। ଆଜି ଆମେ ଶିଖିଲେ ଇନସର୍ଟ ଟ୍ୟାବ୍ରେ ଥିବା bookmark, hyperlink, cross reference ଏସବୁ ଅପସନ୍ ଆଜି ଶିଖିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।